ମାହାଙ୍ଗାରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା। ବଡ଼ ଭାଇ, ଭାଉଜ ଓ ପୁତୁରାକୁ ହତ୍ୟା କରିଛି ସାନ ଭାଇ। ଏହି ଘଟଣା ମାହାଙ୍ଗା କୁସୁପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ହତ୍ୟା କରିବା ପରେ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ହତ୍ୟା କରିଥିବା କଥାକୁ ସ୍ୱୀକାର କରିଛି ଅଭିଯୁକ୍ତ ସାନ ଭାଇ। ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। ଦୁଇ ଭାଇଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିବା ବେଳେ ଗତକାଲି ରାତିରେ ବଡ଼ ଭାଇ, ଭାଉଜ ଓ ପୁତୁରାକୁ ହତ୍ୟା କରିଥିଲା ସାନ ଭାଇ। ଜମି ବାଡ଼ି ବିବାଦକୁ ନେଇ ଗତକାଲି ବିଳମ୍ବିତ ରାତ୍ରିରେ ଏହି ହତ୍ୟାକାଣ୍ଡ ହୋଇଛି। ହତ୍ୟା ପରେ ଘର ଭିତରେ ପଡ଼ି ରହିଛି ମୃତଦେହ। ହତ୍ୟା କରିଥିବା ନେଇ ସାନ ଭାଇ ଭିଡିଓରେ ସ୍ୱୀକାର କରିଛି। ବଡ଼ ଭାଇର ସମ୍ପୂର୍ଣ୍ଣ ପରିବାରକୁ ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କଲା ସାନ ଭାଇ। ଘଟଣାସ୍ଥଳରେ ଏବେ ଚାପା ଉତ୍ତେଜନା ଦେଖାଦେଇଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ସାନ ଭାଇ ଭିଡିଓରେ ନିଜେ ହତ୍ୟା କରିଥିବା ନେଇ ସ୍ୱୀକାର କରିଛି।
ପ୍ରସାଦ ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା। ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଗାଁକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ, ମୁଁ ତାକୁ ଗ୍ରହଣ କରିବି।
ସେ କହିଛି, ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହିଥିଲା। ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। କେବଳ ସେତିକି ନୁହେଁ, ଗତକାଲି ରାତ୍ରିରେ ବଡ଼ ଭାଇ, ଭାଉଜ ଏବଂ ତାର ପିଲାମାନେ ମୋତେ ମିଶିକି ମାରିଥିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରି ଦେଇଛି। ଆଇନ ଯାହା ବି ଦଣ୍ଡ ଦେବ, ମୁଁ ତାକୁ ଗ୍ରହଣ କରିବି।
ଏ ଘଟଣା ଘଟିଛି କ'ଣ, ଯେତେବେଳେ ଆସାମୀ ଆମକୁ ସକାଳ 10 ଘଟିକା ସମୟରେ ଆମେ ସନ୍ଦେହ କଲୁ ଯେ ପଡ଼ିଶାର ଲୋକ କହିଲେ ଯେ ଏ ଘର ପରିବାର କାହିଁ ଆଜି ଦୋକାନ ଖୋଲି ନାହାନ୍ତି। କାଲି ରାତିରେ ପାଟିମୁଣ୍ଡ ହେଇଥିଲା। ସକାଳ 10 ଘଟିକା ସମୟରେ ପଡ଼ିଶାର ଲୋକ ଆମକୁ ଖବର କହିଲେ। ଆମେ ସାଙ୍ଗେ ସାଙ୍ଗେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ପୂର୍ବତନ ନୋମିନି ସାଙ୍ଗେ ସାଙ୍ଗେ ସନ୍ଦେହ ଘର ଆସିକି ସାଙ୍ଗେ ସାଙ୍ଗେ ଥାନାକୁ କଲ୍ କରିଥିଲୁ ଯେ ଘଟଣା ଘଟିଛି କି ଘଟଣା ହେଇଛି। ସାଙ୍ଗେ ସାଙ୍ଗେ ଆସାମୀ ଏ କଥା କହୁଛେ, ମୁଁ ପରିବାର ଟୋଟାଲ ପରିବାରକୁ ମାରିଦେଇ ବାଲିଚନ୍ଦ୍ର ଥାନାରେ ସରେଣ୍ଡର କରିବାକୁ ଯାଉଛି। କାରଣ ଜାଗା 15 ବର୍ଷ ହେଲା ଜାଗା ବାଡ଼ି ଧନ୍ଦାକୁ ନେଇକି। ତାପରେ ଯେତେବେଳେ ରାତି 3ଟାରେ କାଲି ପାଟିମୁଣ୍ଡ ହେଇଛି, ପଡ଼ିଶାର ଲୋକ କହିଲେ ସେ ଆମେ ରାତି ସବୁଦିନ 12 ବର୍ଷ 13 ବର୍ଷ ନା, ଆମେ ସକାଳ 10ଟା ସମୟ ଜାଣିଲୁ। ସେ ଆମକୁ 10ଟା ବେଳେ ଫୋନ୍ ପ୍ରଥମ କଲ୍ ବ୍ୟାକ୍ କଲୁ। କଲ୍ କଲା ସେ ନା ମୁଁ ପରିବାରକୁ ବାଡ଼ାବାଡ଼ି କରିଛି, ସେ ପଳେଇଛନ୍ତି। ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ପଠେଇଛି। ସେ ଆମ ସରପଞ୍ଚକୁ ପଠେଇଲେ, ସମିତି ସବୁ ପଠେଇଲେ। ତାଙ୍କ ପରିବାର 5 ଜଣ ମରିଛନ୍ତି, ସ୍ୱାମୀ, ସ୍ତ୍ରୀ ଆଉ 2 ପୁଅ, ଗୋଟେ ଝିଅ। କାରଣ ଜାଗା ବାଡ଼ି କେସ୍କୁ ନେଇକି ମୁଁ ମାରିଛି ବୋଲି ଭିଡ଼ିଓ କ୍ଲିପିଂ କହିଛି।
ଘଟଣା ପା ମୁଁ ଜାଣିନି। ମୁଁ ଆସେନି ସବୁବେଳେ, ଝିଅ ଜୋଇଁ ଘରୁ ସବୁବେଳେ କାଇଁ ଆସିବି? ଗୋଟେ ଦରକାର ହେଲା ଆସେ। ଦୋକାନ ଦେଇଛି, ସଉଦା ଫଉଦା ପତ୍ର ପାଇଁ ଆସେ। ତାପରେ ବି ଫୁଲ ପାଇଁ ଆସେ। ଆମ ଛୁତିକା ମୁଁ ଆସୁନି। ସେ ଆମ ପୁଅ ଗଲା ମେଡ଼ିକାଲ, ଏଇ ବାଟେ ଯାଇଥିଲା। ସେଇ ଗଲାବେଳକୁ କହିଲା, ଭାଇ ହେରିକା କ'ଣ ତା ଗାଡ଼ି ଥୁଆ ହେଇଛି, ଦୋକାନ କ'ଣ ବନ୍ଦ। ମୁଁ କହିଲି, କୁଆଡ଼େ ଯାଇଛନ୍ତି କି? ମୁଁ କହିଲି, ମୁଁ ତ ଜାଣିନି। ମୋତେ କହିଲା, ବୋଉ ତୁ ଦେଖିନି। ଗଲା ଆଇଲା ବେଳକୁ ସେ ଘର ତାଲା ଦେଇଛି। ମୁଁ ଡାକିଲା, ସେ ପୁକି ନୁହେଁ, ପୁକି ଗଲା, ତାଙ୍କ କ'ଣ ଗଣ୍ଡଗୋଳ ହେଇଛନ୍ତି, ସେ ମାରିଛି, ମାରିକିନି ପଳେଇ ଯାଇଛି। ସେ ଯାଇକିନି ଗଲା। ନିଜେ ଜଇଁ ପୁରା ଜଇଁ, ଝିଅ, ନାତୁଣୀ ଆଉ ନାତି 2 ଜଣ। ମୋର 5 ଜଣ ସମୁଦାୟ ବା ଝିଅ ଜଇଁ। ମାରିଛି ତା ଭାଇ କୁଆଡ଼େ, ସାନ ଭାଇ ମାରିଛି। ଏ ଜାଗା ବାଡ଼ି ସକାଶେ କି କ'ଣ ତାର କିଏ ଜାଣି। ନା କି ରାତିରେ ଏଠି ନିଶବ୍ଦ, 2ଟା ରାତି ହେଇଥିବ କି କ'ଣ, ଯେ ଯାହା ଯେ ଯାହା ଘରେ ଶୋଇଲା। ଜାଣିଲେ ଏଇ କବାଟ ଫବାଟ ବୋଧେ ଏଇ ନ ଖୋଲିଲାଠୁ ଦୋକାନ ବୋଧେ କେମିତି କ'ଣ ଦେଖିକି ଜାଣିଲେ କ'ଣ। ଥାନା ସିଏ ଯାଇକି ଗୋଟେ ଏଫଆଇଆର୍ ଦେଇଛି। ହଁ। ନାଇଁ, କେଉଁଦିନ ମରା ପାଟିପୁଟା ନାଗେ କେଉଁଦିନ କେବେ ଏବେ ଲାଗିନି। ସେ ଆଗେ ତା ବାପ ଫାପ ଥିଲା, ମା ଥିଲା, ମା ପା ଥିଲା ବି ଲାଗିନଥିଲା, ବାପ ଥିଲାବେଳେ ଲାଗିଥିଲା ଇଏ।